ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ସକାଳୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି କେବଳ ପୁରୀ ସହରବାସୀ। ସରକାରୀ ପରିଚୟ ପତ୍ର ଦେଖାଉଛନ୍ତି। ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ରହିଛି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଦୀର୍ଘଦିନ ହେବ ଦାବି ହୋଇ ଆସୁଥିଲା। ତେବେ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀଙ୍କ ପ୍ରବେଶ ଦେଇଛି ପ୍ରଶାସନ। ତେବେ ପର୍ଯ୍ୟାୟକ୍ରମେ ଅନ୍ୟ ଦ୍ୱାର ସବୁ ଖୋଲିବ। ଏବେ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରୁଛନ୍ତି।
ସହରବାସୀଙ୍କର ଯେଉଁ ଡିମାଣ୍ଡ ଥିଲା, ଯେଉଁଟାକି ସମସ୍ତେ ଚାହୁଁଥିଲେ ଯେଉଁମାନେ ଲୋକାଲ ଲୋକ ଏଠି, ଯେ ସେମାନେ ଗୋଟେ ଦ୍ୱାର ପଟେ ଯିବା ଆସିବା କରିବା ପାଇଁ, ଆଉ ଯେଉଁଟା ପାଇଁ ଯାହା ହଉ ପ୍ରଶାସନ ଯେଉଁ ଡିସିସନ୍ ନେଇଛି ମୁଁ ସ୍ୱାଗତ କରୁଛି। ଏବଂ ଆଟଲିଷ୍ଟ ଗୋଟେ ଦ୍ୱାର ବର୍ତ୍ତମାନ ଖୋଲା ହେଇଛି ପୁରୀ ସହରବାସୀଙ୍କ ପାଇଁ, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଉ ବାକି ଯେଉଁ ଆମର କମିଟି କରାହେଇଛି, କମିଟିର ତଦନ୍ତ ଅନୁଯାୟୀ ଏବଂ ରିପୋର୍ଟ ଅନୁଯାୟୀ ମୁଁ ଭାବୁଛି ନେକ୍ସଟ ଆଉ ଯେଉଁ ଦୁଇଟି ଦ୍ୱାର ଅଛି। ଏବେ ଭକ୍ତଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। ଆଜି ଦେଖନ୍ତୁ, ସୋମବାର ପ୍ରିୟ ଦିନରେ ଆପଣ ଦେଖନ୍ତୁ କେତେ ଭିଡ଼ ହୋଇଛି। ତେଣୁକରି ଭକ୍ତଙ୍କ ସଂଖ୍ୟା ଆଫ୍ଟର କୋଭିଡ ପରେ ବର୍ତ୍ତମାନ ବହୁତ ମାତ୍ରାରେ ବଢ଼ିଛି, ଆମେ ସମସ୍ତେ ଜାଣୁଛେ। ତେଣୁ ଯେହେତୁ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ତେଣୁକରି ମୋ କହିବା କଥା ଭାବିଚିନ୍ତିକି ଡିସିସନ୍ ନେବାର ବି ଆବଶ୍ୟକ ଅଛି। ତା ନୁହଁ ଯେ ଆମେ କାଲି ତା ଭିତରେ ଯେ ମନ୍ଦିର ଭିତରେ କ'ଣ ହେଉଛି, ତା ଭିତରେ କେତେ ଲୋକଙ୍କ କ୍ୟାପାସିଟି ରହୁଛି। ତେଣୁକରି ଯେହେତୁ କମିଟି କରାହେଇଛି, କମିଟି ଯାଞ୍ଚ କରିକି ପ୍ରପରଲି ରିପୋର୍ଟ ଦେବା ଦରକାର ଏବଂ ଡିଲେ ନ ହେବା ଦରକାର। ଏବଂ ଯେଉଁ ଯେଉଁ ଦ୍ୱାର, ମୋର ଗୋଟିଏ କହିବାର ଅଛି, ଯେଉଁ ଦ୍ୱାର ପାଖରେ କାମ ହେଉଛି, ବନ୍ଦ ଅଛି, ସେଠି ଗୋଟେ ସାଇନ୍, ପବ୍ଲିକ ଜାଣନ୍ତୁ, ଭକ୍ତମାନେ, ଯେ ଆମେ କ'ଣ ପାଇଁ ବନ୍ଦ କରିଛେ। କିନ୍ତୁ ସାଧାରଣତଃ ଲୋକ ଭାବୁଛନ୍ତି, ଆରେ ଚାରିପଟ ତ ଦ୍ୱାର ଅଛି, ଆମେ ସବୁବେଳେ ଯିବା ଆସିବା କରୁଥିଲୁ, କ'ଣ ପାଇଁ ବନ୍ଦ କରୁଛନ୍ତି? ତେଣୁକରି ସେଇଟା ଆକ୍ଚୁଆଲି ପ୍ରପରଲି ସେଇଟା
ତୁଳସୀ ଟିକେ ହଉ, ଫୁଲ ଟିକେ ହଉ, ମାହାର୍ଦ ଟିକେ ହଉ, ସବୁ ଦରକାର। ଯିଏ ଯୁଆଡ଼େ ଗଲା ମାନେ ମହାପ୍ରଭୁଙ୍କର ଜିନିଷ ନ ନେଲେ ସେ ଠାକୁରାଣୀ ପାଖକୁ ଯାଇପାରିବେନି। ତେଣୁ ଏସବୁ ଦରକାର। ବାହାଘର ପୁଣି ହେଲେ ମାହାର୍ଦ ଟିକେ ଦରକାର। ମୋ ଲୋକ ସିଂହଦ୍ୱାର ଲାଇନ୍ କରିକି ଆସିବ, ଏଠିକି ଆସିଲା କେତେବେଳେ ପହଞ୍ଚିବ, କେତେବେଳେ ତା କାର୍ଯ୍ୟ କେତେବେଳେ କରିବ। ଯାହା ହଉ, କିନ୍ତୁ ଗୋଟେ ଦ୍ୱାର ଗେଟ୍ ଖୋଲିଛନ୍ତି।
ତ ପ୍ରବଳ ଦାବି ପରେ ଆଜିଠୁ ଖୋଲିଛି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ଯେହେତୁ ଦେଖିବା କି କୋଭିଡ ମହାମାରୀ ସମୟରେ କେବଳ ସମସ୍ତ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ଥିଲା, ଏବେ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ପାଇଁ ଭକ୍ତଙ୍କ ପାଇଁ ଖୋଲା ରହିବ। ତ ଏଥିପାଇଁ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ ବେଳେ ପ୍ରବଳ ଭିଡ଼ ହୋଇଥିବାରୁ ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବାକୁ ଦାବି ଜୋର ଧରିଥିବା ବେଳେ ପ୍ରଶାସନ ଆଜିଠୁ ପଶ୍ଚିମ ଦ୍ୱାର ଖୋଲିଛି। ବର୍ତ୍ତମାନ କେମିତି ଦୃଶ୍ୟ ରହିଛି? କାହିଁକିନା ପଶ୍ଚିମ ଦ୍ୱାର ଖୋଲାଯିବା ଦ୍ୱାରା ବିଶେଷ କରିକି ପୁରୀବାସୀଙ୍କ ପାଇଁ ବେଶ ନିଶ୍ଚିତ ଭାବରେ କହିପାରିବା ସହଜ ହୋଇଛି ଏବଂ ଯେଉଁ ଭିଡ଼ ରହୁଛି ସିଂହଦ୍ୱାର ପଟେ, ପଶ୍ଚିମ ଦ୍ୱାର ଖୋଲାଯିବା ଦ୍ୱାରା ସେମାନେ ବିଶେଷ ଭାବରେ ଉପକୃତ ହେଉଛନ୍ତି। ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପ୍ରବଳ ଦାବି ପରେ ଖୋଲିଛି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। କିଛି ସମୟ ପୂର୍ବରୁ ଆପଣ କିଛି ପ୍ରତିକ୍ରିୟା ମଧ୍ୟ ବିଶେଷ କରିକି କୋଭିଡ ମହାମାରୀ ସମୟରେ କେବଳ ସିଂହଦ୍ୱାର ଦେଇ ସମସ୍ତ ଭକ୍ତମାନେ ଯାଉଥିଲେ, କିନ୍ତୁ ପଶ୍ଚିମ ଦ୍ୱାର ଖୋଲିଛି, ସିଂହଦ୍ୱାର ଖୋଲିଛି, ଭକ୍ତମାନେ ଯାଉଛନ୍ତି ଏବଂ ବିଶେଷ କରିକି ବରିଷ୍ଠ ନାଗରିକମାନେ, ପୁରୀବାସୀ ଉପକୃତ ହେଉଛନ୍ତି। ବର୍ତ୍ତମାନର ଦୃଶ୍ୟ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଆଜି ପୁରୀର ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ସେମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ସିଂହଦ୍ୱାର ପଟେ ମଧ୍ୟ ପ୍ରବେଶ କରୁଛନ୍ତି। ଏବଂ ଆମେ ଅଛୁ ପଶ୍ଚିମ ଦ୍ୱାର ପାଖରେ। ଆପଣ ଦେଖୁଥିବେ କି ପଶ୍ଚିମ ଦ୍ୱାରରେ ବେଶ ଭିଡ଼ ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ଯାଇକି ଦର୍ଶନ କରୁଛନ୍ତି ଏବଂ ଏହି ପଶ୍ଚିମ ଦ୍ୱାର ପଟେ ସେମାନେ କେବଳ ପରିଚୟ ପତ୍ର ଦେଇକି ସେମାନେ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ତା ସିଧାସଳଖ ଦୃଶ୍ୟ ତ ମୋଟାମୋଟି ଭାବେ ଏଇ ଯେଉଁ ବ୍ୟବସ୍ଥା ହେଇଛି କି ଆଜି ଯେଉଁ ଏଇ ପଶ୍ଚିମ ଦ୍ୱାର ପଟେ ଦର୍ଶନ ବ୍ୟବସ୍ଥାକୁ ପୁରୀ ସହରବାସୀଙ୍କର ତାଙ୍କୁ ସବୁ ମହଲରୁ ସ୍ୱାଗତ କରାଯାଉଛି। କାରଣ ପୁରୀ ସହରବାସୀଙ୍କ ଦାବି ଥିଲା କି ଦୀର୍ଘ ଦିନ ହେଲା ସେମାନେ ଏଇ ଯେଉଁ ଦର୍ଶନ ବ୍ୟବସ୍ଥାକୁ ଯିବେ, କାରଣ ଲମ୍ବା ଲାଇନ୍ ନେଉଥିଲା। କିଛି କିଛି ଭକ୍ତ ସକାଳୁ କାନ୍ଦିକି କହୁଥିଲେ କି ସକାଳେ ସେମାନଙ୍କର ଯେଉଁ ଦର୍ଶନ ପାଇଁ ଗତକାଲି ଆସିଥିଲେ, ଲମ୍ବା ଲାଇନ୍ ଥିଲା, ତା ଫେରି ଯାଇଥିଲା। ଆଜି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି, ଯାହାକୁ ନେଇ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀର ବେଶ ଖୁସି ଅନୁଭବ କରିଛନ୍ତି। ତ ତାର ବ୍ୟବସ୍ଥା ଆପଣ ଅନୁମାନ କରିପାରୁଥିବେ। ଏବଂ ସେପଟେ ଯଦି କହିବା, ପ୍ରଶାସନିକ ସ୍ତରରେ ମଧ୍ୟ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ଯେଉଁ ଭକ୍ତମାନେ ଏପଟେ ପ୍ରବେଶ କରୁଛନ୍ତି ସେମାନେ ଭିତର ବେଢ଼ାରେ କେମିତି ଭିଡ଼ ନିୟନ୍ତ୍ରଣ କରାଯିବ ସେ ନେଇ ପୋଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ଯଦି କହିବା ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ଯାହା ଆମେ ଦେଖୁଥିଲୁ ସକାଳୁ ସକାଳୁ ଭକ୍ତମାନେ ସେମାନଙ୍କର ପରିଚୟପତ୍ର, ଅର୍ଥାତ୍ ଯାହା ପରିଚୟପତ୍ର ରହିଛି, ଭୋଟର ଆଇଡି ହେଉ, ପ୍ୟାନ୍ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ତାକୁ ଧରି ସେମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେମାନେ ଯାଉଛନ୍ତି ଏବଂ ତାଙ୍କୁ ଛଡ଼ାଯାଉଛି। ଏବଂ ଭକ୍ତମାନେ ସ୍ୱତନ୍ତ୍ର ଭାବରେ ଏଇ ଲାଇନ୍ରେ ପ୍ରବେଶ କରୁଛନ୍ତି କି କିଭଳି ଭାବେ ସେମାନେ ଦର୍ଶନ କରିବେ। ଏବଂ ଆମେ ଯଦି ଦର୍ଶନ ବ୍ୟବସ୍ଥା କଥା କହିବା କି ସେମାନେ ବ୍ୟାରିକେଡ୍ ଦେଇକି ପ୍ରବେଶ କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ପଦ ପ୍ରକ୍ଷାଳନ କରୁଛନ୍ତି ଏବଂ ତା ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଇ ଦର୍ଶନ। ଆପଣ କୋଉଠୁ ଆସିଥିଲେ? ଆଚ୍ଛା, ଆଜି ଦର୍ଶନ କଲେ, କେମିତି ଲାଗିଲା ଆଜି?
ଭଲ ଲାଗିଲା।
ଆଚ୍ଛା, ଏଇପଟେ ଦର୍ଶନ ବ୍ୟବସ୍ଥା ହେଲା?
ହଁ, ଏ ବଢିଆ ହେଲା।
କେତେ ଆବଶ୍ୟକ ଥିଲା?
ହଁ, ଭଲ ଲାଗିଲା ଟିକେ।
କେତେ କଷ୍ଟ ହଉଥିଲା?
କେତେ କଷ୍ଟ ହଉଥିଲା, ବହୁତ କଷ୍ଟରେ ଆସୁଥିଲୁ, ବସିକିରି କାନ୍ଦି ପକଉଥିଲୁ ବସିକିରି। ଭଲ ଲାଗିଲା।
ଲମ୍ବା ଲାଇନ।
ହଁ, ବହୁତ ଲାଇନରେ ଯାଉଥିଲୁ, ବହୁତ କଷ୍ଟ ହେଲା, ଆଜି ଭଲ ଲାଗିଲା ବସିକି।
ଚାରିଦ୍ୱାର ବି ଖୋଲିଦେବା କଥା।
ଯାହା ହେଇଛି ଆମ ପ୍ରଭୁଙ୍କ ଜଗନ୍ନାଥର ଇଚ୍ଛାରୁ ଭଲ ହେଇଛି। ଏଇଠି ଆମର ଏଇଠି ଚୁଡ଼ସାହି ଘର। ହଁ, ଚୁଡ଼ସାହି।
କଣ ଦେଖେଇକି ଗଲେ ଗଲା ବେଳକୁ?
ଆଧାର କାର୍ଡ।
ଆଧାର କାର୍ଡ।
ହଁ, ଆଧାର କାର୍ଡ ଦେଖେଇକି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଭକ୍ତ ମନରେ ସେ ଖୁସି କି କିଭଳି ଭାବେ ଦର୍ଶନ କରିବେ ଏବଂ ତାର ବ୍ୟବସ୍ଥା ମଧ୍ୟ ଆପଣ ଦେଖୁଥିବେ। ତ ନିଶ୍ଚିତ ଭାବେ ପୁରୀ ସହରବାସୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ଆଜି ଖୁସି ଅନୁଭବ କରୁଛନ୍ତି, କାରଣ ଏ ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି, କାରଣ ଗୋଟିଏ ପଟେ ଏଠି ଲୋକାଲ ପୋଲିସ ମଧ୍ୟ ରହିଛନ୍ତି ଯେଉଁମାନେ ଛାଡ଼ିବେ ଏବଂ ତାର ବ୍ୟବସ୍ଥା ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା, ଲୋକାଲ ପୋଲିସ ମଧ୍ୟ ରହିଛି, ସେମାନେ ଚିହ୍ନଟ କରି ଛାଡ଼ୁଛନ୍ତି, ତାର ଆପଣ ଦୃଶ୍ୟ ଅନୁମାନ କରିପାରୁଥିବେ। ଏବଂ ଯେଉଁ ବ୍ୟାରିକେଟିଂ ରହିଛି, ବ୍ୟାରିକେଟ୍ ଦେଇକି ସେମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ତ ମୋଟାମୋଟି ଭାବେ ଦେଖୁଥିବେ କି ତାର ଦୃଶ୍ୟ। ଏବଂ ଅନ୍ୟ ଯେଉଁ ଭକ୍ତ, ମାଉସୀ ଟିକେ, ଘର କୋଉଠି?
ଆମର ଏଇଠି ଏକା।
କେତେ ଖୁସି ଆପଣ ଆଜି ପଶ୍ଚିମ ଦ୍ୱାର ଛଡ଼ା ହଉଛି?
ହଁ, କୋଉଠି ଛାଡୁଛନ୍ତି? ଛାଡୁନାହାନ୍ତି ଏବେ କେତେ।
ଛାଡ଼ିଲେ ଦର୍ଶନ ଯାଉଛନ୍ତି ଆପଣ?
ଆଉ କଣ କରୁ, ଆଉ ପୂର୍ବ ପଟେ ହେଇକିରି ବୁଲି ବୁଲି ଯାଉଛୁ, ଆଉ ଛାଡୁନାହାନ୍ତି, ଗୋଟେ ଅସୁବିଧାରେ ପଡୁଛୁ ଆଜ୍ଞା। ଏ ଗୋଡ ହାତ ପ୍ରେସରକୁ ବୟସ ଅଧିକ ଲୋକ, ଆଉ କଣ କରିବା।
ଟିକେ ଖୁସି, ଟିକେ ମହାପ୍ରଭୁ ଦେଖିବେ ପାଖରୁ ଯାଇକି।
ଜଗନ୍ନାଥ ଜଣ ସେ ଯାହା କରିବେ, ସେ ଛାଡ଼ିଲେ ଆସୁଛି, ତାଙ୍କୁ କହିକିରି କଷ୍ଟ କରିକି କହିଲି, କହିଲି ହଉ ପ୍ରଭୁ।
ଜଗାର ଇଚ୍ଛା
ହଁ।
ଏ ବୟସରେ କେମିତି
ହଁ, ସେ ଏଇଠି ତ ଅଛୁ, ଆଧାର କାର୍ଡ ତ ନେଇକି ଫୁଲମାଳ ଫଳ କରୁଛୁ ତ ଆସୁଛୁ ସମସ୍ତେ ତ ପୁଅମାନେ ଅଛ, ଟିକେ ସାହାଯ୍ୟ ସହଯୋଗ ଯିବା କଥା। ଜଗନ୍ନାଥ କୃପା ଥିବ, ପୁଅମାନଙ୍କର ସାହାଯ୍ୟ, ଆଉ କିଛି। ହରେ କୃଷ୍ଣ।
ଆପଣ ଦେଖନ୍ତୁ କି ତାଙ୍କ ଆଖିରୁ ମଧ୍ୟ ଲୁହ ଝରି ଯାଉଛି। ଯେଉଁ ଭକ୍ତମାନେ ଯାଉଛନ୍ତି, ବୁଢ଼ାବୁଢ଼ୀ ହୁଅନ୍ତୁ, ସେମାନେ ଦେଖିପାରୁଥିବେ କି ଯେ ଦୃଶ୍ୟ ରହିଛି ଏବଂ ଦର୍ଶନ କରିକି ଆସୁଛନ୍ତି। ପଚାରିବା, ଦର୍ଶନ କଲେ ପୁରୀ ଲୋକ?
ହଁ, ପୁରୀ ଲୋକ।
ଆଚ୍ଛା,
କଣ ସୁବିଧା ମୁଁ କରିଛନ୍ତି?
ଟିକେ ଟିକେ। ଆଚ୍ଛା, ଆଜି ଯୋଉ ବ୍ୟବସ୍ଥା ହେଇଛି ପଶ୍ଚିମ ଦ୍ୱାର ପଟେ?
କାଇଁ ମୁଁ ପଶ୍ଚିମ ଦ୍ୱାରରେ ଆସିନି, ମୁଁ ଜାଣିନି, ମୁଁ ଆଜି ଏବେ ଜାଣୁଛି। ତେଣୁକରି କଣ ହଁ,
ସିଂହଦ୍ୱାର ପଟେ କେତେ ଭିଡ଼ ଥିଲା ଆଜି?
ଆଉ ଭିଡ଼ ପ୍ରବଳ ଭିଡ଼ ଥିଲା, କିନ୍ତୁ ଲାଇନ ସୁବିଧା ଛାଡୁଥିଲେ, କୌଣସି ପ୍ରକାର ଅସୁବିଧା ନାହିଁ, ଆରାମସେ ଦର୍ଶନ ବି କଲୁ, ବହୁତ ଖୁସି ଲାଗିଲା। ଆମେ ତ ଏଇଠି ଡେଲି ଆସୁଛୁ। ଆଉ
ଆଚ୍ଛା, ଏବେ ଯୋଉ ବ୍ୟବସ୍ଥା ହେଲା ପଶ୍ଚିମ ଦ୍ୱାର ପଟେ ଯିବେ ଆଧାର କାର୍ଡ ଦେଖିକିରି, ଏଇଟା ଗୋଟେ ଭଲ ବ୍ୟବସ୍ଥା, ଏମିତି ହବା ଦରକାର କେତେ
ଆମ ପାଇଁ, ମାନେ ଆମ ପୁରୀ ଲୋକଙ୍କ ପାଇଁ। ଆମେ ଏତେ ସମୟ ଜଗିଲା ବେଳକୁ ଆମ ଘରର ସବୁ ପ୍ରକାର ଅସୁବିଧା ହଉଛି।
ଆଉ କଣ ଆନନ୍ଦ ବଜାର ବି ଖୋଲିଦେବା କଥା, ଆଉ କଣ ପାଇଁ ପୁଣି?
ତ ଉତ୍ତର ଦ୍ୱାରେ ଖୋଲିବା କଥା, ଯେତେବେଳେ ଅଭଡ଼ା ବାହାରୁଛି ଲୋକ ସୁବିଧାରେ ଖାଇକିରି ଯାଇଥାନ୍ତେ, କିନ୍ତୁ ଲୋକ ଅପେକ୍ଷା କରି ପୂର୍ବ ଦ୍ୱାରେ ଯାଇ ଖାଇଲା ବେଳକୁ ବହୁତ ଅସୁବିଧା ହଉଛି।
ତ ଚାରିଦ୍ୱାର ବି ଖୋଲିଦେବା କଥା।
ଚାରିଦ୍ୱାର ନ ଖୋଲିଲେ ହେଲେ ଖାଇଲା ବେଳେ ଉତ୍ତର ଦ୍ୱାର ଖୋଲିବା କଥା, ପଶ୍ଚିମ ପୂର୍ବ ଛାଡ଼ିବା କଥା। ଆଗରୁ ଛାଡ଼ୁଥିଲେ ବହୁତ ଭଲ ଲାଗୁଥିଲା, ବର୍ତ୍ତମାନ ପୂର୍ବ ଦ୍ୱାରେ ଆମେ ଗଲାବେଳକୁ ଆମକୁ ଟିକେ ବାସିନ୍ଦାକୁ ଅସୁବିଧା ହେଉଛି। ଆଉ
ଏବେ ଦର୍ଶନ କେତେ ଭିଡ଼ ଅଛି ନା ନାଇଁ?
ଦର୍ଶନ ଭିଡ଼ ଥିଲେ ବି ସୁବିଧାରେ ଦର୍ଶନ କରୁଛୁ, ପ୍ରତ୍ୟେକ ଦିନ ସୁବିଧାରେ ଦର୍ଶନ କରୁଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ। ଘର କୋଉଠି? ହଁ, ଆଚ୍ଛା, ଦର୍ଶନ କଲେ? କେତେ ଖୁସି ଦର୍ଶନ କରିକି? କେତେ ଖୁସି ଲାଗିଲା ମହାପ୍ରଭୁ?
ହଁ, ଶ୍ରଦ୍ଧା ଲାଗିଲା, ଖୁସି ଲାଗିଲା ଜଗନ୍ନାଥ।
ବ୍ୟବସ୍ଥା ବଢିଆ ହେଇଛି।
ନିଶ୍ଚିତ ଭାବରେ ଦୀର୍ଘ ଦିନ ପରେ ଯେହେତୁ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଖୋଲିଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ପୁରୀବାସୀଙ୍କ ପାଇଁ ଏହି ଦ୍ୱାର ଖୋଲାଯାଇଛି ଏବଂ ଆମେ ଦେଖିପାରୁଛୁ ପଶ୍ଚିମ ଦ୍ୱାର ଖୋଲିବା ପରେ ପୁରୀ ବାସିନ୍ଦା ପରିଚୟପତ୍ର ଦେଖାଉଛନ୍ତି, ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଯାହାଦ୍ୱାରା ସେମାନେ ଉପକୃତ ମଧ୍ୟ ହେଉଛନ୍ତି। ଅକ୍ଷୟ ଖବର ଉପରେ ନଜର ରଖନ୍ତୁ।